ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ନିରୋଗୀ ରଖନ୍ତୁ। ସମସ୍ତଙ୍କର ଦିନଟି ଆଜି ପାଇଁ ମଙ୍ଗଳମୟ ହେଉ, ଦିନ ଶୁଭରେ ଶୁଭରେ କଟିଯାଉ। ତ ଆଜି ପୁଣି ଆଉ ଗୋଟିଏ ନୂଆ ସକାଳ ହେଇଯାଇଛି। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ମୋର, କେମିତି କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ସାଙ୍ଗମାନେ, ସକାଳୁ ସବୁ କାମ ସାରିଲି, ଘର ଦ୍ୱାର ଅଗଣା ଘର ଓଳିଆଳି କରି, ବାସନ କୁସନ ମଜା ଧୁଆ କରି, ଆଉ ଏଠି ସବୁ ପାଣି କୁଣ୍ଡରେ ସବୁ ଥୁଆଥୁଇ କରିଦେଇଛି, କାରଣ ଟାଙ୍କି ପାଣି ବହୁତ ଜୋରରେ ତାତି ଯାଉଛି। ତ ସେଥିପାଇଁ କୁଣ୍ଡରେ ପାଣି ଥୋଇ ଦେଇଛି। କାଲି ରୋଷେଇ କରିଥିଲି, ଚୁଲି ତ କାଲି ଲିପା ଲିପି କରିଦେଇଥିଲି। ତ ଏଇପଟେ ପାଣି ଗଳୁଛି ସବୁବେଳେ ଆମର ଟାଙ୍କି ଫୁଲ୍ ହେଇକିରି। କଖାରୁ ଗଛ ପୁରା ମାଡ଼ିକି ବଢ଼ିଆ ମାରି ମାଡ଼ି ଯାଇଛି। କାକୁଡ଼ି ବି କାଲି ଗୋଟେ ହେଇଥିଲା, କାକୁଡ଼ି ମୋତେ ଦେଇଥିଲେ, ତା ଭିତରେ ଗୋଟେ ଗୋଟେ କାକୁଡ଼ି ଗଛ ପୁଣି ହେଇଯାଇଛି। ଆଉ ଖଡ଼ା ଗଛ, କଖାରୁ ଗଛ ସବୁ ହେଇଛି, କେତେବେଳେ କରିବା। ତ ଆପଣମାନେ ତ ସବୁବେଳେ ମୋ ସହିତ ଏମିତି ଭିଡ଼ିଓରେ ଲାଗିକି ରହିଲେ କେମିତି କ'ଣ ହେଉଛି, କେମିତି ସବୁ ଚାଲୁଛି, ଆପଣମାନେ ଜାଣିବେ। ହେଇଛି ଏଇ କାକୁଡ଼ିଟା ସେ ମୋତେ କାଲି ଦେଇଥିଲେ, ମୁଁ ଫାଳେ ଖାଇକି ଆଉ ଫାଳେ ଥୋଇଥିଲି। କାଲି ଆଉ କରିପାରିଲିନି କିଛି। ନଣଦେଇ ସେପଟେ ଖାଇଲେ, ମୁଁ ଭାବିଲି ତାଙ୍କୁ କାଟିକି ଦେବି ଗୋଲ ଗୋଲ କରି, କିନ୍ତୁ ସେ ସେପଟେ ଖାଇଲେ, ମୁଁ ଆଉ ଦେଇପାରିଲିନି। ଆଉ ତ ଏଠି ମାଛ ଘୋଡ଼ିଆ ହେଇକି ଥୁଆ ହେଇଛି ଆହୁରି 3-4 ପିସ୍। ଆଜି ଶନିବାର, ଆମେ ଖାଇବୁନି 2 ଜଣ ଯାକ, ତ ବବୁଲୁ ବୋଉକୁ ଡାକିକି ଦେଇଦେବି। ପଖାଳ ତ ପହର ଦିନଠୁ ଥୁଆ ହେଇଛି, ଭର ଭର ପୁରା ହେଇଗଲାଣି। ଏ ଖରା ଗରମ ଖାଇ ହେବନି ଆଉ, ଏ ବି ଗୋରୁ କୁଣ୍ଡରେ ପଶିବ। କ'ଣ କରିବା, ଦେହ ନ ସହିଲେ ବି ଆଉ କ'ଣ, ଗୋରୁ ମାତା ଖାଇଦେବେ, ଆଉ କ'ଣ କରିବେ। ପଖାଳ କାଲି ଯାହା ଭାତ ବଳିଥିଲା ତାକୁ ପଖାଳି ଦେଇଛି। ଇଏ କହିଲେଣି ପଖାଳ ଖାଇବେ, କଖାରୁ ଭାଜିଲେ ଆଙ୍କୁ ଭଲ ଲାଗେ ପଖାଳ ଖାଇବାକୁ। ତ ମୁଁ କହିଲି ଆଉ ଟିକେ ଆମ୍ବ ଚୁଡ଼ା ଖାଇଦେଉନ। ନା ନା ନା, କଖାରୁ, ମୁଁ କଖାରୁ ଭଜା ଖାଇଲେ ପେଟ ଖରାପ ହେବନି? ନା ନା। ତ କଖାରୁଟା ଏମିତିକା ହେଇଯାଇଛି, ଦେଖିବା ରାମ୍ପି ରୁମ୍ପି ଯଦି ଭଲ ବାହାରିବ ତାହେଲେ ଭାଜିଦେବି, ସେ ଖାଇବେ। ତ ଏମିତି କଥା। ଆମ୍ବ ସବୁଆଡ଼େ ଗୋଟେ ଗୋଟେ ଗଡ଼ୁଛି। ମାଉସୀ ଆସିଥିଲେ ସକାଳୁ, କାଲି ଆସିଥିଲେ, ବିସ୍କେଟ୍ 2ଟା ଆଣିଥିଲେ କହୁଥିଲି, ଗୋଟେ ଦେଇଥିଲି ଟୁଇଁକି ଖୋଲିକିରି, ଆଉ ଅଛି। ଟୁଇଁକି ଆଜି ସକାଳୁ ଆସିକିରି ମିଆଉ ମିଆଉ ପଳେଇଛି। ମୁଁ କାମ କରୁଥିଲି, ଗାଧେଇ ନଥିଲି, ତାକୁ ଆଉ ବିସ୍କେଟ୍ ଦେଇନି। ଟୁଇଁ କୁଆଡ଼େ ଗଲା। ଲୁଗାପଟା ସବୁ ଏଇଠି ଚଉତା ଚଉତି କରି ସକାଳେ ସଫାସଫି ଯାହା କରିଥିଲି, ମନ୍ଦିର ଯାଇଥିଲି ୟାକୁ ପିନ୍ଧିକି ସଫାସଫି କରିଥିଲି। ଆଉ ଏଇ ଡେଲି ୟୁଜ୍ ଲୁଗା ସବୁ ଚଉତା ଚଉତି କରି ସତ ରଖାରଖି କରିଦେଇଛି। ଏଇଠି ଛୁଞ୍ଚି ସୂତା କାଢ଼ିକି ରଖିଥିଲି ସିଲେଇ କରିବି ବୋଲି, ଗୋଟେ ସାୟା ଚିରି ଯାଇଛି। ଘରେ ଏମିତି ମୁଁ ବସିଲା ବେଳେ ସିଲେଇ କରିଦିଏ। ତ ଯାଉଛି ଆଗ ଭଜା ଭାଜିଦେଲେ ସେ ପଖାଳ ଖାଇଲେ କୁଆଡ଼େ କାମରେ ଯିବେ। 3 ଦିନ ହେଲା ଯାଇନାହାନ୍ତି, କାମକୁ ନଗଲେ ପୁଣି ଖାଇବୁ କ'ଣ? ଏଇ ଠାକୁର ପୂଜା କରୁଛନ୍ତି। ମୋର ହେଲେ ଠାକୁର ପୂଜା କରିବା ଡ୍ୟୁଟି ନାହିଁ, ତାଙ୍କର ସେ କରୁଛନ୍ତି ଠାକୁର ପୂଜା। ଏ ମିତା, ନେଇଯିବ ଆସିକି ଘରେ ନେଇକି ଭାଜିଦେବୁ ଆଉ ଥରେ। ଗାଧେଇକିରି ଆହୁରି ଲୁଗାପଟା ଏଠି ଥୁଆ ହେଇଛି, ଶୁଖିଆ ଶୁଖି କରିନି, ଶୁଖିଆ ଶୁଖି କରିବି। କେତେ କାମ ରହିଲାଣି। ଆଉ ଇଏ ଯଦି କାମରେ ଯିବେ ପୁଣି ଭାତ ରାନ୍ଧିବା କି କ'ଣ କରିବା? ଖରାବେଳକୁ ଆସିବେ ଖାଇବେ। ମୁଁ ଯାଉଛି ଆଉ କଖାରୁ ଭାଜିଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଖରଖରିଆ ହେଇକି ପୁରା ଭଜା ହେଇଗଲା ଆଳୁ କଖାରୁ ବାଇଗଣ କହୁଛି। ବନ୍ଦ କରିଦେଉଥିବେ କିଏ ଚାବି। ବାଡ଼ି ବାଡ଼ିବି ଭାତ। ତମେ ନା, ମୁଁ ଆଇଁଷ ଛାଡ଼ିବାକୁ ଚେଷ୍ଟା କରିବି ନା, ନ ଖାଇକି ରହିପାରିବିନି।
ଛାଡ଼ିବୁ କେତେ ଦିନ ଛାଡ଼ିବୁ କେତେ?
ହଁ, ଯେତିକି ଦିନ ଛାଡ଼ିବା ଦେଖିବା। ତ ସାଙ୍ଗମାନେ, ଭଜା ଭଜି ହେଇଗଲା, ପଖାଳ ଦେଇଦେଲି ଖାଇବାକୁ। ଏବେ ମାଛ ଘୋଡ଼ିଆକି ଥୁଆ ହେଇଛି। ପଖାଳ ଅଛି। ଏତିକି ବେଳୁ ଏମିତି ଗରମ ହେଲାଣି, ଏତିକି ବେଳୁ ଏମିତି ଗରମ ହେଲାଣି।
ସାଙ୍ଗମାନେ, ଖରା ତ ଯେଉଁ ପ୍ରକାର ହେଉଛି, ଆଉ କ'ଣ କରିବି? ତାପରେ ପଖାଳ ମୁଁ ଗଣ୍ଡେ ଖାଇଲି। ଇଏ ଗଲା ପରେ ଏତେବେଳକୁ ଗଣ୍ଡେ ପଖାଳ ଖାଇଲି। ପଖାଳ ଖାଇସାରିକି ଭାତ ଗଣ୍ଡେ ବସେଇଲି। ଭାତ ରାନ୍ଧିକି ଥୋଇଛି, ସାଙ୍ଗେ ପଖାଳ ଅଛି, ଖାଇବାକୁ ତ ଇଚ୍ଛା ହେଉନି, ତାହେଲେ ରାନ୍ଧିବାକୁ ପଡ଼ିବ। ଇଏ ଖାଇବେ ଗଣ୍ଡେ, ଆଉ ସେତିକି ଟିକେ ଟିକେ ଭାତ ରାନ୍ଧିଛି, ସିଏ ପୁଣି ଅଧିକ ଦେଖାଗଲାଣି। ଡାଲି କରିଛି, ଆଉ ଏଠି ତ ଆଳୁ କଖାରୁ ଭଜା ସକାଳର ଅଛି। ଆଉ କିଛି କରିଲିନି। କେଉଁ ଏ ଖରାରେ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବି?